ହାଏ, ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ କହିଥିଲି କ'ଣ କ'ଣ ପର୍ବ ହେଲେ ଆମର ତ ଚାଲିବ ଏବେ। ମଝିରେ ଗଣେଶ ପୂଜାର ବୋଧେ କରିନଥିଲି, ନାଇଁ, ଗଣେଶ ପୂଜାର କରିନଥିଲି। ତାପରେ ଷଷ୍ଠୀ ଓଷାରେ କରିଛି। ତାପରେ ମଝିରେ ହଉ ଛାଡ଼। ଆଜି ହେଉଛି ଆମର ଅନନ୍ତ ବ୍ରତ କରୁଛୁ। ତ ଆର ବର୍ଷ ପକେଇଥିଲା ନାହିଁ, ମୋର ମନେ ପଡ଼ୁନି। କିନ୍ତୁ ଏଇ ବର୍ଷ ଆଉଥରେ ଚାଲନ୍ତୁ ସେ ଭିଡ଼ିଓଟି ହିଁ ଦେଖିବା। ଆଉ କ'ଣ କ'ଣ ପୂଜା ହେଉଛି, ଚାଲନ୍ତୁ। ଦିଦି ଏବେ ସବୁ ଯୋଗାଡ଼ୁଛନ୍ତି, ଦେଖିବା। କୁହ ଦିଦି, ଆଜି ଅନନ୍ତ ବ୍ରତରେ କ'ଣ କ'ଣ ଲାଗୁଛି କୁହ ଟିକେ।
14 ପ୍ରକାର ଫଳ, 14 ପ୍ରକାର ପିଠା।
14 ମିଠା ନା ପିଠା?
ମିଠା ଏମିତି ଆଉ।
ସେ ଯେଉଁ ପିଠାଟା କରାହେଉଛି ନା?
ସେଇଟା ଏବେ କେମିତି ଜହ୍ନି ଓଷାରେ ସାତ ପ୍ରକାର ଫଳ ମିଠା ପିଠା କରୁଛ କି ତମେ?
ହଁ, ସାତ ପ୍ରକାରର ପିଠା କରାହେଉଛି।
ସାତ ପ୍ରକାର ହେଲେ କ'ଣ, ତିନି ଚାରି ପ୍ରକାର ଘରେ କରୁଛନ୍ତି ଆଉ ଦି ତିନିଟା।
ହଁ।
ସେମିତି ଏଇଟା 14 ପ୍ରକାର ଆମେ ପିଠା କରିପାରିବା ନା ନାହିଁ, 14 ପ୍ରକାର ପିଠା।
ମିଠା କିଣି ଆଣିଦେଇଛି, ହଁ। ତାପରେ ଆଉଥରେ
ପ୍ରକାର ଫଳ, 14 ପ୍ରକାର ଫୁଲ।
ହଁ, ଏ ସବୁ ଯାକ।
ଏଇଟା 14 ପ୍ରକାର ଫୁଲ ଅଛି।
ଆମର ଏଠି 14 ପ୍ରକାର ଫୁଲ ଆଣିଛନ୍ତି। ମୁଁ ଏବେ ଗଣିପାରିବିନି, ଆପଣମାନେ ଦେଖିପାରୁଥିବେ। ହେଲେ 14ଟା ଜିନିଷ ଦେଖାଯିବ, ଗଣିଦେବେ। ଆଉ ଫ୍ରୁଟ୍ସ 14ଟା। ଏଇଟା ମିଠା। ପିଠା ଗୋଟେ ପିଠା, ସେ ପିଠା ବି 14ଟା ଲେଖା ହେଉଛି ନା? ହଉ। ଆଉ ଏଇଠି ଆମର ସବୁ ଆମର ହୋମ ବି ହେବ। ମାନେ କାହାର ପୂଜା ଜାଣିଥିବେ, ଅନନ୍ତ ମହାପ୍ରଭୁ ମାନେ ଅନନ୍ତ ବାସୁଦେବ, ମାନେ ତାର ବିଷ୍ଣୁଙ୍କର ପୂଜା। ତ ସବୁ ଏ ବ୍ରାହ୍ମଣ ଆସିବେ ପୂଜା, ବ୍ରାହ୍ମଣ ଆସିବେ। ଆମର ସେଠି ଅନନ୍ତ ମହାପ୍ରଭୁ ଅଛନ୍ତି। ଆସିଲା ପରେ ଏଇଠି ତାଙ୍କେ ବସେଇକି ସେଇଠି ହୋମ ହେବ। ଆପଣମାନଙ୍କୁ ପୁରା ଭିଡ଼ିଓଟା ଦେଖିବାକୁ ପଡ଼ିବ, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ଆମେ ଅନନ୍ତ ବ୍ରତ କେମିତି କଲୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ ପୁରା ଭିଡ଼ିଓଟି ଦେଖିବା। ସାଙ୍ଗମାନେ, ଏବେ ହେଉଛି ଅଟା ଭାଜୁଛି। ଚିନି ଶିରା କରିକି ପକା ହେଇଗଲା। ଖଜା ପିଠା ତ ଆପଣମାନେ ଜାଣିଥିବେ। ଆଉ ଆମର ପିଠା ବି ରେଡ଼ି ହେଇଯାଇଛି। ହଁ, ତମର ଦେଖିବା, ପିଠା ରେଡ଼ି ହେଇଗଲାଣି ଏଥର ପୂଜା ପାଇଁ। ହେ ସାଙ୍ଗମାନେ, ମୁଁ ଏବେ ଆମର ପିଠା ସରିଗଲା, ତାପରେ ଯାଉଛି ମୁଁ ଲୁଗାଟା ପିନ୍ଧି ପକେଇବି। ଆମର ସେଠି ପୂଜା କେମିତି ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି, କଣ୍ଟିନ୍ୟୁ ରୁହନ୍ତୁ। ହେ ସାଙ୍ଗମାନେ, ମୁଁ ରେଡ଼ି ହେଇଗଲି। ଚାଲନ୍ତୁ ଦିଦି ଏରା କ'ଣ କ'ଣ ପିନ୍ଧୁଛନ୍ତି ଦେଖିବା। କ'ଣ ହେଲା? ସବୁ ରେଡ଼ି, ଚାଲ ପୂଜାରେ ବସିବା ଏବେ।
ଲାଗିବ କାଳୀଙ୍କ ପାଖରେ କାମ। ଗ୍ରହಂ ପୃଥିବୀ ମାୟନ୍ତି ପୃଥିବୀ ସ୍ୱାହା ଇଦं ପୃଥିବ୍ୟେ। ଓಂ ଶଙ୍ଖୋ କର୍କୋଟକं କୁଳିତ ଅନନ୍ତାଦି ଅଷ୍ଟପୁରାଣାଦିଭ୍ୟ ସ୍ୱାହା। ଅନନ୍ତାଦି ଅଷ୍ଟପୁରାଣାଦିଭ୍ୟं। ଓಂ ଗଣନାଥାୟ ଗଣପତି ହବାମହି ପ୍ରିୟାନତ୍ୱं। ସର୍ବମଙ୍ଗଳହିତବେ ଓಂ ଲକ୍ଷ୍ମୀ ପ୍ରୟଚ୍ଛନ୍ତୁ ଦେବୀ ଧନଧାନ୍ୟବିବର୍ଧନଂ ଆୟୁ ଐଶ୍ୱର୍ଯ୍ୟ ପୁରାତମଂ ସ୍ୱାହା। ଇନ୍ଦ୍ରାମଦେବତୀ ଚାମୁଣ୍ଡଦିବ୍ୟେ ସ୍ୱାହା। ଉତ୍ତିଷ୍ଠ ପୁରୁଷେ କ୍ଲିଂ ସୁକେଶି ଭୟେ ସମୁପସ୍ଥିतं ଯତି ସତ୍ୟମଧିକ୍ୟं ତୁं ଦୁର୍ଗେ ଭଗବତୀ ସମୟं ସ୍ୱାହା। ନମଃ ଶିବାୟ। ଓಂ କ୍ଲିଂ କ୍ଲିଂ ହ୍ରୀଂ କାଳିକାୟ ସ୍ୱାହା। ନମଃ ମହାଦେବାୟ ସ୍ୱାହା। ଓಂ ଶ୍ରୀଂ ଭୁବନେଶ୍ୱରୀ ଦିବ୍ୟେ ସ୍ୱାହା। मध्ये ରତ୍ନାହାର ବିଭୂଷିତାଂ ଲକ୍ଷ୍ମୀପଦ୍ମଂ ଶ୍ରିୟା ଦେବୀ ଘୋରରୂପାं ଭୟଙ୍କରୀ ପୂର୍ଣ୍ଣାଙ୍ଗ ସମରଦେବୀ ସର୍ବମଙ୍ଗଳହିତବେ ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନାं ନଦାବିଦାବଂ ନଦରବିନ୍ଦବିନ୍ଦୁ ଧବଳବପୁଷं ବদ্ধପଦବାସନସ୍तं ହରିଣପରଶୁପାଣି ଚିନ୍ତये ପଞ୍ଚପୁତ୍ରम्। ଓಂ ନାପो ଶାନ୍ତି ପୃଥିବୀ ଶାନ୍ତି ବନସ୍ପତି ଶାନ୍ତି ଅନ୍ତରିକ୍ଷ ସର୍ବାରିଷ୍ଟ ଶାନ୍ତି ଭବତାଂ ଶୁଭಂ ଭବତୁ, ଶୁଭಂ ଭବତୁ। ଓಂ ନମୋ ଭଗବତେ ସର୍ବା।
ଇତ୍ୟାଦି ନାନା ଦେବତା ପୂଜା ପୂର୍ବକ ଅନନ୍ତ ବ୍ରତ ପୂଜା କର୍ମଣି ବ୍ରାହ୍ମଣ ଶସ୍ୟଦି ଭବନ୍ତି।
ଏବେ ଆମ ପୂଜା ସରିଲା। ସବୁ ଯାକ ପୁରାଣ ପଢ଼ୁଥିଲେ ଦିଦି। ଅନନ୍ତ ବ୍ରତ କଥା ଗୋଟେ ଅଛି, ସେଇଟାରେ ବ୍ରତ ଆମର ସରିଲା ପରେ, ପୂଜା ସରିଲା ପରେ ଦିଦି ବସି ପଢ଼ିଲେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ଆଉ ଅଧିକା ଭିଡ଼ିଓ କରିପାରିନି, ପାୱାର ପଡ଼ିଲା। ହେ ସାଙ୍ଗମାନେ, ଆମର ତ ଆଜି ପୂଜା ସରିଲା।
ଏବେ ମୁଁ ଟିକେ ଖାଇକି ବସିଛି। ଆଉ ତ ଅନନ୍ତ ବ୍ରତ କଥା ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଇଆଡ଼େ ବି ଏତେ କରନ୍ତିନି। ତ ଆମେ ଏବେ ହେଇକି 10 ବର୍ଷ ହେଇଗଲାଣି ଆମେ କରୁଛୁ। ଆଉ 4 ବର୍ଷ ପରେ, ଏବେ 11 ବର୍ଷ ହେଇଯାଇଛି, ଆଉ 3 ବର୍ଷ ପରେ ଆମର ବି ଉଦଯାପନ ହେବ। କିନ୍ତୁ ଏଇଟା 14 ବର୍ଷ କରାଯାଏ। ଆଉ ଅନନ୍ତ ବ୍ରତ କଥା ଗୋଟେ ଅଛି, ସେଥିରେ ପୁରାଣ ପଢ଼ାଯାଏ। ଆଉ ଆମର ସବୁ ଦେଖିଲେ ତ ଯାହା ଯାହା ପୂଜା, ସବୁ ପୂଜା ସାମଗ୍ରୀ ସବୁ 14 ପ୍ରକାର ହିଁ ହୁଏ। ସବୁ କଲୁ ଆଉ ହୋମ କଲୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ବହୁତ ମାତ୍ରାରେ କରିବେ। ତ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏମିତି ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।